ହ୍ୟାଲୋ, ହାଏ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବାରୁ ମୁଁ ଟିକେ ଟିକେ ଭଲ ହେଉଛି, କିନ୍ତୁ ପୁରା ତ ଭଲ ହେଇପାରିବିନି। ଦେହ ଯେମିତି ହେଲାଣି ଜାଣିପାରୁଛି, ମାନେ ଭଲ ହେବାର ଚାନ୍ସେସ୍ ନାହିଁ, କିନ୍ତୁ ଟିକେ ଟିକେ ଭଲ ହେଉଛି। ଦେଖାଯାଉ, ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଦେଖାଯାଉ କ'ଣ ହେଉଛି। ତ ଦେହ ମୁଣ୍ଡ ତ ସେମିତି ସବୁବେଳେ ରହିବ, କିନ୍ତୁ ଦେହ ମୁଣ୍ଡକୁ ତ ଅନେଇକି ଆଉ କିଛି କରିପାରିବାନି। ଏବେ ଟାଇମ୍ ହେଇଗଲାଣି ସାଙ୍ଗମାନେ, 2ଟା ପ୍ଲସ୍ ହେଇଗଲାଣି। ଏବେ ମୁଁ ଆସିଛି ମାନେ ରୋଷେଇ କରିବା ପାଇଁ। 2ଟା ପ୍ଲସ୍, ସରି, କ'ଣ କହୁଛି, 3ଟା ହେଇଗଲାଣି। ତ ମୁଁ ଏଠି ଆସିଲି ରୋଷେଇ କରିବା। କାରଣ ଦିନ ସାରା ସକାଳୁ କିଚେନ୍ର ମେକଓଭର୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇଥିଲି, ବାକି ଆଉ ଶୋଇପଡ଼ିଥିଲି ପିଲା ଗଲା ପରେ, ବିଲକୁଲ ବି ଦେହ ଭଲ ନଥିଲା। ତ ଏଠି ମୁଁ ଅରୁଆ ଭାତ ଏକା କରିନେଇଛି, କିନ୍ତୁ ଭଲ ଲାଗୁନି ଯେ ଖାଲି ଭାତ, ଡାଲମା, ଖଟା ଖାଇବା ପାଇଁ। ତ ସେଠି କ'ଣ କରୁଛି ନା, ମୁଁ କିଛି ଫୁଲକୋବି ଥିଲା, ତ ଫୁଲକୋବିକି ଛାଣି ଦେଉଛି। ଆଜି ତ ଗୁରୁବାର, ସାଧା, ବିନା ପିଆଜ ରସୁଣରେ ଖାଇବା। ତ କିଛି ବେସନ କର୍ଣ୍ଣଫ୍ଲୋର୍ ଦେଇକି ମୁଁ ଆକୁ ଛାଣି ଦେଇଛି। କର୍ଣ୍ଣଫ୍ଲୋର୍ ଅଳ୍ପ ଦେଇଛି, କାରଣ ବେସନ ଦେଇଛି ବେଶୀ। ଚିପ୍ସ କରିବାର ନଥିଲା, ମୋତେ ଛାଣିବାର ଥିଲା। ତ ସେଥିପାଇଁ ମୁଁ ଏଠି କ'ଣ କରିଛି ନା, ଫୁଲକୋବିକି ଛାଣିଛି, ମାନେ ଫୁଲକୋବି ଚପ୍। ତ ଏସବୁ କରିନେଇକି ତାପରେ ଭାତ ଖାଇବି। ଆଉ ସେତେବେଳେ ତ ପୁଅ ଆସିଥିବ। ପୁଅର ଆକ୍ଚୁଆଲି ଆଜି ଦେହ ଭଲ ନାହିଁ, ତାର ଟିକେ ଝାଡ଼ା ହେଉଛି। ସକାଳେ ତ ସ୍କୁଲ ଯାଇନଥିଲା, ତା ବାବା ଫୋନ୍ କରିବାରୁ ପୁଣି ଗଲା ସ୍କୁଲ। ଟିକେ ଲେଟ୍ରେ ଗଲା, କିନ୍ତୁ ଗଲା କିନ୍ତୁ ଫାଇନାଲି। ତାପରେ ବାସନ ବି ଟିକେ ପଡ଼ିଛି, ତାକୁ ବି ଶେଷ କରିବାର ଅଛି, କ୍ଲିନ୍ କରିକି ସବୁ ଜିନିଷ ଗୁଡ଼ା। ଦେଖନ୍ତୁ, ମୋର ଏଠି ଫୁଲକୋବି କେମିତି ଛାଣି ହେଇଗଲାଣି। ଆଉ ଏପଟେ ସାଙ୍ଗମାନେ ଦେଖନ୍ତୁ, ଟମାଟୋ ଖଟା, ଅରୁଆ ଭାତକୁ ଟମାଟୋ ଖଟା, ସାଙ୍ଗକୁ ମୋର ଟାଟା। ନୂଆ ବର୍ଷରେ ନୂଆ ବର୍ଷ ଗିଫ୍ଟ ଦିଆହେଲେ ଏମିତି ଲେଖା ହୁଏ। ଆପଣମାନେ ଦେଖିଛନ୍ତି ନା? ଗ୍ରିଟିଂ କାର୍ଡ଼ ଆପଣମାନେ ଦେଇଛନ୍ତି ନା? ଏସବୁ ଲେଖିଛନ୍ତି ନା ନାହିଁ, ମୋତେ କହିବେ ନିହାତି ଭାବରେ। ଏଇଟା ମୋର ଗୋଟେ ଡାଲମା ହେଇଯାଇଛି, ପୁରା ବହଳା ବହଳା ଡାଲମା କରିଦେଇଛି, କାରଣ ଅରୁଆ ଭାତରେ ବହଳା ବହଳା ଡାଲମା ନହେଲେ ଟିକେ ଖାଇହେବନି। ପ୍ରେସରରେ ଅରୁଆ ଭାତ କରିଦେଇଥିଲି, ବାକି ଡାଲମା, ଖଟା ଆଜି ରହୁଛି ଏତିକି। ସେଥିପାଇଁ ଟିକେ କୋବି ଛାଣିଦେଲି। ସକାଳୁ ପିଲାମାନଙ୍କ ପାଇଁ ଯେଉଁ ବିରିୟାନୀ ଚାଉଳରେ ଭାତ କରିଥିଲି, ବାକି ଟିକେ ସୋୟାବିନ୍ ବଡ଼ି କରିଥିଲି ଟିଫିନ୍ ନେବା ପାଇଁ। ତ ଏତିକି ଟିକେ ବଳି ଯାଉଛି, ଝିଅ ଆସିଲେ ଖାଇଦେବ। ବାସନ ତକ ପଡ଼ିଛି, କ୍ଲିନ୍ କରିବାର ଅଛି। ମୋର ଏତକ ସବୁ କାମ ଫିନିଶ୍ କରିବାର ଅଛି। ତ ଆଉ ବେଶୀ ନ ଗପିକି ଚାଲନ୍ତୁ ବେଗି ବେଗି କାମକୁ ଶେଷ କରିନେବା, ପୁଣି ରେଷ୍ଟ ନେଇଯିବା, କାରଣ ଦେହ ତ ଭଲ ଲାଗୁନି ନା। ତ ସେଥିପାଇଁ ଟିକେ କରୁଛି, ଟିକେ ଯାଇ ଗଡ଼ିବି। ଏଇଆ ହେଉଛି ମୋର କରିବାର ଅଛି। ତ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଡେଲି ବ୍ଲଗ୍, ଡେଲି ଲାଇଫ୍ କ'ଣ ଦେଖେଇବି? ଯାହା ଯେମିତି ମୁଁ କରେ, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରେ। ବହୁତ ଲୋକ ଭଲ ପାଆନ୍ତି, ଆଉ ବହୁତ ଲୋକ ବହୁତ କଥା ମଧ୍ୟ ପଛରେ କହନ୍ତି, କିନ୍ତୁ ସେସବୁକୁ ଖାତିର ନକରି ଆମକୁ ଆଗକୁ ଯିବାକୁ ପଡ଼ିବ। କାହିଁକିନା ଯେକୌଣସି ଜିନିଷକୁ ଆମେ ଚାହିଁବା ନା କରିବା ପାଇଁ, ତ ବହୁତ ଲୋକ ଆସିବେ ବାଧା ହେବା ପାଇଁ, କିନ୍ତୁ ସେସବୁକୁ ଦୂରେଇକି ଠାକୁରଙ୍କୁ ସ୍ମରଣ କରିକି ଆଗକୁ ମାଡ଼ି ଚାଲିବା। ତ ଦେଖନ୍ତୁ, ଏଠି ମୁଁ ଭାତ ମୋର ବାଢ଼ି ନେଉଛି, କିନ୍ତୁ ପ୍ରେସରରେ ମୋର ଭାତ କଲେ ନା ବହୁତ ଖିଲା ଖିଲା ଭାତ ହୁଏ। କିନ୍ତୁ ଆକ୍ଚୁଆଲି ଏଇଟା ଘର ଚାଉଳ ବୋଉ ଦେଇଥିଲା। ତ ଏଥିରେ କ'ଣ ନା ପାଛୁଡ଼ା ହେଇନି, ଯେହେତୁ ମୋତେ ତ ପାଛୁଡ଼ି ଆସେନି। ତ ଯେଉଁ କୁହନ୍ତିନି ଭାଙ୍ଗିଗଲେ ଖୁଦ ଟାଇପ୍ର, ସେଇଟା ମିଶା ଅଛି ଯେହେତୁ, ସେ କ'ଣ ହେଉଛି ନା ଟେଳା ଟେଳା ଏମିତି ହେଇଯାଉଛି। ତ ତାକୁ ମୁଁ ହାତରେ ଭାଙ୍ଗିଦେଲି। ତ ଭାତ, ଡାଲମା, ଖଟା, କୋବି ଚପ୍ ବାଢ଼ି ଦେବା ଆଉ ବସିକି ଖାଇନେବା। ସେଥିରେ ମୁଁ କଞ୍ଚା ଲଙ୍କା ମୋର ଫେଭରେଟ୍ ଗୋଟେ ଛାଣି ଦେଇଛି, ତାକୁ ବି ନେଇଯିବି, ତାକୁ ବି ଖାଇବି, କାରଣ ବିନା ଲଙ୍କାରେ ମୁଁ ଖାଇପାରୁନି। କ'ଣ କରିବି, ଦେହ ଯେତେ ଖରାପ ଥିଲେ ବି ବିନା ଲଙ୍କାରେ ଖାଇପାରୁନି। ସେଇଟା ଗୋଟେ କେମିତି ଗୋଟେ ବାଜ୍ୟ ଅଭ୍ୟାସ ମୋର। ତ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସହ କଥା ହେଉଛି। ପୁଅ ବି ପଳେଇ ଆସିଥିବ ସେତେବେଳକୁ। ଏବେ ପୁଅ ପଳେଇ ଆସିଲାଣି, ତ ତା ପାଇଁ ମୁଁ ଚୁଡ଼ା ଚକଟି ନେଉଛି, କାହିଁକିନା ସେ ତ ଭାତ ଖାଇବନି, ତା ପେଟ ଟିକେ କାଟୁଛି, ଝାଡ଼ା ହେଇଯାଇଛି କ'ଣ କହୁଛି, ଭଲ ଲାଗୁନି। ତ ତା ପାଇଁ ମୁଁ ଚୁଡ଼ା କଦଳୀ ଚକଟି ଦେବି, ସେ ଖାଇଦେବ, ତାକୁ ଚୁଡ଼ା ଦେଇଦେବି। ତ ସମସ୍ତେ କହୁଛନ୍ତି ପୁଅଟାକୁ ଖାଇବାକୁ ଦେଉନାହାନ୍ତି, ଏମିତି କରିଛନ୍ତି, ମା କିନ୍ତୁ ଖାଇ ପିଇକି ପୁରା ହାତୀ ଭଳିଆ ଫୁଲିଲାଣି। କ'ଣ କରିବା କୁହନ୍ତୁ? ଆମ ଘରେ ତ ଖାଇବାକୁ ନାହିଁ, ସେଥିପାଇଁ ମୁଁ ତାକୁ ଖାଇବାକୁ ଦେଉନି, ମୁଁ ନିଜେ ଖାଇଦେଉଛି। ଆପଣମାନଙ୍କ ଘରେ ଯଦି ଅଛି, ଆପଣମାନେ ତାକୁ ଟିକେ ଖାଇବାକୁ ଦିଅନ୍ତୁ। ଦେବେ କି ଖାଇବାକୁ? କାହିଁ ଏତେ ବକ କହୁଛନ୍ତି, ବେଶୀ କଥା କହୁଛନ୍ତି। ଆରେ ଚିହ୍ନ ମୋତେ ଦେଖିଲେ ନା ମୁଣ୍ଡ ଫଟେଇ ଦିଅନ୍ତି। ପିଲାମାନଙ୍କୁ କ'ଣ ଗୋଟେ ମା ଖାଇବାକୁ ଦିଏନି? ଏମିତି ସବୁ କଥା କେମିତି ଆଉଛି ତୁମ ମୁଣ୍ଡକୁ? କେମିତି ଆଉଛି ମୁଁ ବୁଝିପାରୁନି। କେମିତି ଆଉଛି, କେମିତି ଆଉଛି? ଆଁ, ଚିହ୍ନ ମୋତେ, ପୁରା କଳି କରିକି ମୁଣ୍ଡ ଖରାପ କରିଦେବି। ଆଉ ଦିନେ ଏମିତି କେହି କହିବନି, ହେଲା? ପୁଅ ମୋର ତ ତାକୁ ଖାଇବାକୁ ଦେବିନି କ'ଣ? ତ ଏଠି ପାପୁନ ଦେଖନ୍ତୁ, ଖାଇବା ବଢ଼ା ହେଇଗଲା। ତ ତାକୁ ଚାଲନ୍ତୁ ଖାଇବାକୁ ଦେବା। ତା ଦେହରେ ଲାଗୁନି, କ'ଣ କରିବି ତାକୁ? ମୋତେ କ'ଣ କରିବି କୁହ? ନାଇଁ ନାଇଁ, କ'ଣ କରିବି ମୁଁ ଏବେ? ପାପୁନ ଆସିବ ଖାଇବେ। ପାପୁନ ଆସୁ ଆସୁ ତ କିନ୍ତୁ ଟିଭି ଲାଗିଯାଉଛି, ଟିଭି ବସିକି ଦେଖାଯାଉଛି। ଟ୍ୟୁସନରେ ହୋମୱାର୍କ କରିକି ନେଉନି, ଟ୍ୟୁସନ୍ ସାର୍ ବାଡ଼େଇକି ପୁରା ଡ୍ୟାସ୍ଟାକୁ ନାଲି ପକାଇ ଦେଉଛନ୍ତି।
Hello, hi friends, welcome back to my new vlog. ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନେ, ସେମାନେ ନୂଆ କ'ଣ, ଆପଣମାନେ ସକାଳ ଭିଡ଼ିଓ ଦେଖିଥିଲେ, ଏଇଟା ସନ୍ଧ୍ୟାବେଳ ଭିଡ଼ିଓ। ମାନେ ସକାଳର ରୋଷେଇବାସ ଦ୍ୱିପହରେ ଉଠିକି କଲି। ପିଲାମାନଙ୍କୁ ଦେଇସାରିଲା ପରେ ବିଶ୍ୱାସ କଲିନି, ମୁଁ ନିଜେ ଖାଇବାକୁ ବି ମୁଁ ମାନେ ଦେହ ଭଲ ଲାଗୁନଥାଏ ଯେ ଯାଇକି କିଛି କରିକି ଖାଇବି, ସେଇଟା ହେଇପାରୁନଥିଲା। ଶୋଇଲି, ଶୋଇକି ଉଠିଲା ପରେ ହିଁ ଦ୍ୱିପହରେ ରୋଷେଇବାସ ସେତକ କଲି, ତାପରେ ଯାଇକି ଖାଇଲି। ପୁଣି ଆସିକି ଟିକେ ଗଡ଼ି ପଡ଼ିଥିଲି। ଏବେ ସନ୍ଧ୍ୟା ଦେଇକି ଆସିଲେଣି।
ତ ଅରେଞ୍ଜ ଆଣିଥିଲି ହସ୍ପିଟାଲ ଗଲା ଦିନ। ଅରେଞ୍ଜ ଚାଲନ୍ତୁ ଛଡ଼େଇବା, କାରଣ ଏମିତି ମୁଁ ଖାଇପାରୁନି ଅରେଞ୍ଜ। କ'ଣ ନା ମିଠା ଅରେଞ୍ଜ, କିନ୍ତୁ ମୋତେ ନା ଏତେ ଖଟା ଲାଗୁଛି, ମୋ ଦାନ୍ତ ସବୁ ଖଟା ହେଇଯାଉଛି। ସେଥିପାଇଁ ତାକୁ ଅରେଞ୍ଜ ଜୁସ୍ କରି ପିଇଦେବା ଚାଲନ୍ତୁ। କାହାକୁ ଅରେଞ୍ଜ ଜୁସ୍ ପସନ୍ଦ, ନିହାତି ଭାବରେ କମେଣ୍ଟରେ ଜଣାଇ, ମିଶିକି ପିଇବା। ଆଉ ତ ଆସନ୍ତୁ ଅରେଞ୍ଜ ଜୁସ୍ କରିକି ପିଇବା। କମଳା ଜୁସ୍ ପାଇଁ ଏଠି କମଳାକୁ ଛଡ଼େଇ ନେଇଛି, ମାନେ ଅରେଞ୍ଜକୁ ଛଡ଼େଇ ନେଇଛି। ଆଉ ଏଠି ଚିନି, ବାକି ଗ୍ରାଇଣ୍ଡର ଜାର। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରି। ଜୁସ୍ ପିଇବା ତ ସରିଗଲା। ଏବେ ମୋର କାମ ହେଲା ମଟର ଛୁଇଁ ଛଡ଼େଇବି, କାରଣ ସକାଳୁ ମଟର ଛୁଇଁ ଛଡ଼େଇବାକୁ ଜମା ଟାଇମ୍ ହେଉନି ପିଲାମାନଙ୍କ ସ୍କୁଲ ପାଇଁ। ତ ମଟର ଛୁଇଁ ପଲିଥିନ୍ଟା ଧରି ବସି ପଡ଼ିଛି, ଦେଖେଇବ, ତାକୁ ବସିକି ଛଡ଼େଇବି। ତାପରେ ରାତିକି ଆଉ କିଛି ଖାଇବିନି ବୋଲି ଭାବୁଛି, କାରଣ କୋବି ଛାଣିଥିଲି ଯେଉଁ ଅଛି, ସେଇ ଦୁଇ ତିନିଟା ଏମିତି ଖାଇଦେଲେ ଆଉ କିଛି ଖାଇବିନି। ବାସ୍ ସେତିକି ଖିଆପିଆ ସେତିକି। ପିଲାମାନଙ୍କର ଭାତ ଅଛି, ସେ ତାଙ୍କର ଯାହା ଖାଇବେ। ପୁଅର ତ ଆଜି ଝାଡ଼ା ହେଉଛି, ଆଉ ସେଥିପାଇଁ ସେ ଚୁଡ଼ା ଖାଇଥିଲା। ସମସ୍ତେ କହୁଛନ୍ତି ପିଲାଟାକୁ ଖାଇବାକୁ ନ ଦେଇକି କେମିତି କରିଦେଇଛନ୍ତି, ମା କିନ୍ତୁ ହାତୀ ଭଳିଆ ହେଇଛି। ଆପଣମାନେ କୁହନ୍ତୁ, ଗୋଟେ ମା କେବେ ତା ଛୁଆକୁ ଖାଇବାକୁ ଦେବନି? ହଁ, ନିଜେ ଖାଇଦେବ? ତା ଦେହରେ ଲାଗୁନି, କ'ଣ କରିବା? ଯେତେ ଖାଇଲେ ବି ତା ଦେହରେ ଲାଗୁନି। ଆଉ ତାପରେ ସିଏ ବି କିଛି ଖାଇବାକୁ ଟିକେ ଏତେ ମଙ୍ଗୁନି, ମାନେ ଭାତ, ସାଧା ଡାଲି, ଡାଲମା ତ ଖାଉନି, ଫଳ ବାଛିକି ଥୋଇ ଦେଉଛି। ସାଧା ଡାଲି ଆଉ ଆଳୁ ସିଝା, ମିକ୍ସଚର୍, ଏଇତକ ହେଉଛି ତାର ମେନ୍ ଖାଇବା, ଆଉ କିଛି ଖାଇବା ତାର ନାହିଁ। ଆଉ ଯଦି ଚିକେନ୍ ଟିକେ ହେଲା ଚିକେନ୍ ଖାଇବ, ମଟନ୍ ବି ସେତେ ଭଲ ପାଉନି, ଏମିତି ଗୋଟେ ପିସ୍ ଖାଇଲେ ଖାଇଲା। ମାଛ ତ ବିଲକୁଲ ବି ସେ ପିଲା ମଙ୍ଗୁନି। କ'ଣ କରିବା ଆପଣମାନେ କୁହନ୍ତୁ, କ'ଣ କରିବା? ତ ଆପଣମାନେ ଯେଉଁମାନେ ଏମିତି କହୁଥିଲେ ନା, ଟିକେ ସେମାନେ ଏମିତି ନ କହିବା ଭଲ, କାହିଁକିନା ଆପଣମାନେ ଜଣେ ଜଣେ ମା ନା, ତ ଆପଣମାନେ କ'ଣ ଏମିତି ବାତର ବାତର କରନ୍ତି କି? ଯେଉଁମାନେ କହୁଛନ୍ତି ସେମାନେ ସେଥିପାଇଁ ବାତର ବାତର ବୋଧେ କରୁଛନ୍ତି। ଆଉ ମୁଁ ତ କହିବି ମୋ ଝିଅକୁ ସେମିତି କରିବିନି, କାରଣ ଝିଅ ଯେତିକି ପୁଅ ବି ସେତିକି ନା। ଆଉ ମାନେ ଏମିତି ବି ବେଶୀ କହିବା କଥା ନା, ପୁଅକୁ ଅଧିକ ଖାଇବାକୁ ଦେଉଛନ୍ତି, ମାନେ ସମସ୍ତେ କୁହନ୍ତି ପୁଅକୁ ବେଶୀ ଭଲ ପାଆନ୍ତି, ପୁଅକୁ ଅଧିକ ଖାଇବାକୁ ଦିଅନ୍ତି ବୋଲି, କିନ୍ତୁ ଆପଣମାନେ କହୁଛନ୍ତି କ'ଣ ନା ତାକୁ ଖାଇବାକୁ ମୁଁ ଦେଉନି। ମୁଁ ଠିକ୍ ଅଛି, ଦେହ ତ ଏମିତି ହିଁ ଅଛି। ଆଉ ବହୁତ ସାରା ମେସେଜ୍, ଫୋନ୍ କଲ୍ସ ଯେମିତି କହିଥିଲି ଏପର୍ଯ୍ୟନ୍ତ ବି ଚାଲିଛି, ବହୁତ ଖୁସି ଲାଗୁଛି ସେଇଟା ଦେଖିକି। ଦେହ ସବୁବେଳେ ଏମିତି ହିଁ ରହିବ, କ'ଣ କରିବା, ଦେହ ତ ଭଲ ହିଁ ରହୁନି। ତ ଚାଲନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବାରେ ଭଲ ହେଇଯିବା ନିହାତି ଭାବରେ। ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ବ୍ଲଗ୍ ଆଣିଦେବା। ଏବେ ତ ମୋର କାମ କରୁଛି। ଆଜିର ବ୍ଲଗ୍ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଡେଲି ଲାଇଫ୍ରେ କ'ଣ ଦେଖେଇବି? ସବୁବେଳେ ମୋ ଡେଲି ଲାଇଫ୍ ଯାହା ବିତୁଛି ସେଇଆ ହିଁ ଦେଖାଉଛି, କାରଣ ଡେଲି ବ୍ଲଗ୍ରେ ଆଉ କ'ଣ ଦେଖେଇବି? ହଁ, ଜୁଏଲାରୀ ପାଇଁ ବହୁତ ସାରା ଆସିଥିଲା ଯେ ମ୍ୟାଡ଼ାମ୍ ଆଉ ଥରେ ଟିକେ ଜୁଏଲାରୀ ଦେଖାନ୍ତୁ, ଏବେ ଆଉ କ'ଣ ଅଛି? ଆପଣମାନେ ଟିକେ ଦେଖିଦିଅନ୍ତୁ ନା, ଯେଉଁତକ ପ୍ରିଭିୟସ୍ ଭିଡ଼ିଓ ଅଛି ସେଇଥିରୁ ଦେଖିକି କିଛି ପଠାନ୍ତୁ। ମୁଁ ଯଦି ଥିବ କହିବି, ନଥିବ ଯଦି ନ କହିବି। ଆଉ ବାକି ରହିଲା ଜୁଏଲାରୀ ଭିଡ଼ିଓ, ମୁଁ ଚେଷ୍ଟା କରିବି କାଲି ଆଣିବା ପାଇଁ ଚେଷ୍ଟା କରିବି। ଟିକେ ଫ୍ରି ହେଇଗଲେ ଆପଣମାନଙ୍କ ପାଇଁ ଆଣିବି, କାରଣ ଯେହେତୁ ଟିକେ ଭଲ ଲାଗୁନି, ବସିବାକୁ ଇଚ୍ଛା ହେଉନି ନା, ପାଇଁ ଟିକେ ଜୁଏଲାରୀ ଫୁଏଲାରୀ ଦେଖିପାରୁନି। ଆଣିଦେବି ଆପଣମାନଙ୍କ ପାଇଁ ଜୁଏଲାରୀ ଭିଡ଼ିଓ, ଠିକ୍ ଅଛି? ତ ରହୁଛି, ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ଗୋଟେ ସୁନ୍ଦର ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ବିଦାୟ। Love you all, bye bye, take care. ଏବେ ମୋର ମଟର ଛୁଇଁ ଛଡ଼ିଆ ହେଇଗଲା, ଏତିକ ସେଥିରେ ଚୋପା ବାହାରିଛି ଆଉ ଏତକ ଛଡ଼ିଆ ହେଇଯାଇଛି। ତ କାଲି ହେବ ମଟର ଛୁଇଁର ରେସିପି, ଆଲୁ ମଟର କି ସବଜି। ଶୀତଦିନେ ଆଳୁ ମଟର ତରକାରୀ ଆଉ ପିଲାଙ୍କ ପାଇଁ ପୁରୀ ହେବ ସ୍କୁଲ ନେବା ପାଇଁ। ତ ପୁଣି ଦେଖାହେବ ଆର ବ୍ଲଗ୍ରେ। ଝିଅ ଏଠି ବସି ପଡ଼ିଲାଣି ପାଠ ପଢ଼ିବା ପାଇଁ। ଚାଲନ୍ତୁ,